ନମସ୍କାର, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି, ତାଙ୍କ ମନରେ ଆଜି ଆପଣଙ୍କ ପାଇଁ କ'ଣ ଚାଲିଛି, କରେଣ୍ଟ ଫିଲିଙ୍ଗସ୍, ଆପଣଙ୍କ ପାର୍ଟନରଙ୍କର ଆଜିର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ ଆମେ ଦେଖିବା। ତା ସହିତ ଆଗକୁ କ'ଣ ଆକ୍ସନ୍ ନେବେ ସେଇଟା ମଧ୍ୟ ଦେଖିବା। ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। କ'ଣ ଏନର୍ଜି ରହିଛି ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର? କଥା ହେଉଛନ୍ତି ନା ହେଉନାହାନ୍ତି? ଯଦି ହେଉନାହାନ୍ତି, ମାଇଣ୍ଡରେ କ'ଣ ଚାଲିଛି? ବହୁତ କିଛି ଜିନିଷ ଦେଖିବା ଏବଂ ଜାଣିବା ପାଇଁ ଅଛି ନିଶ୍ଚିତ ଭାବେ। ଚାଲନ୍ତୁ ରିଡ଼ିଂଟିକୁ ଆରମ୍ଭ କରିବା। ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ ଗାଇଡ଼ କରନ୍ତୁ, ପ୍ଲିଜ୍ ଆମକୁ ବତାନ୍ତୁ, ଜଣାନ୍ତୁ ଏଇ ବ୍ୟକ୍ତିଙ୍କ ମନରେ କ'ଣ ଚାଲିଛି। ଓକେ, ଫାର୍ଷ୍ଟ ତ ମୋତେ ଏଠି ଲାଗୁଛି ତାଙ୍କ ପ୍ରଫେସନ୍ ଟିଚିଂ ହେଇଥାଇପାରେ, କିମ୍ବା କୌଣସି ଟିଚର ତାଙ୍କର କୌଣସି ଗୁରୁ ଥିବେ, କୌଣସି ଦୀକ୍ଷା ନେଇଥିବେ। କୌଣସି ଗୋଟେ ବହୁତ ଭଲ ସାଙ୍ଗ ସହିତ ତାଙ୍କର କିଛି ଦିନ ହବ ଏଗେନ୍ ପୁଣି ପଡ଼ୁଛି, ଆଗରୁ ପଡ଼ୁନଥିଲା, ଏଗେନ୍ ପଡ଼ୁଥିବ। ଓକେ, ତାଙ୍କର ରାଶି ସିଂହ ହେଇଥିବ କିମ୍ବା କ୍ୟାପ୍ରିକନ୍, ମକର ହେଇଥିବ, ବୃଷ, କନ୍ୟା, ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, ଏସବୁ ରାଶି ହେଇଥିବ। ବହୁତ ଷ୍ଟ୍ରଙ୍ଗଲି ଏଠି ଲାଗୁଛି କର୍କଟ ରାଶି, ଏଇସବୁ ରାଶି ହେଇଥିବ। ଫାର୍ଷ୍ଟ ମୋତେ ଏଇଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଆପଣଙ୍କ ପାର୍ଟନର ନିଜକୁ ବହୁତ ଚାଲାକ ଭାବୁଛନ୍ତି। କ'ଣ ଅସୁବିଧା ହେଇଛି ନା, ସିଏ ଗୋଟେ ଭାବୁଛନ୍ତି କି ସିଏ ଯାହା କହିବେ, ସିଏ ଯାହା ଶିଖେଇବେ, ଆପଣଙ୍କର ସେଇଟା ହିଁ କରିବା ଦରକାର। ଆପଣ ଓନ୍ ମାଇଣ୍ଡ ଖର୍ଚ୍ଚ କରିକି କିଛି କରନ୍ତୁ ନାହିଁ। ତାଙ୍କ ମାଇଣ୍ଡରେ ଏଇ ଜିନିଷ ଆକ୍ଚୁଆଲି ତାଙ୍କ ମେଣ୍ଟାଲିଟି କି ମୁଁ ଯାହା କହିବି ସେଇଆ କର, ଡାଉଟ୍ କରନି ମୋ କଥା ଉପରେ, ମୁଁ ଯାହା କହୁଛି ଠିକ୍ କହୁଛି, ମୁଁ ଯାହା କହିବି ଠିକ୍ କହିବି, ମୁଁ ଯାହା କହିବି ସେଇଆ କର। ମାଇଣ୍ଡରେ ତାଙ୍କର ଏଇସବୁ ଜିନିଷ ବହୁତ ଦିନ ହେଲାଣି ଚାଲିଛି। ତାଙ୍କ ମାଇଣ୍ଡରେ ଏସବୁ ଜିନିଷ ବହୁତ ଦିନ ହେଲାଣି କି ବାସ୍ ମୋ କଥାକୁ ଡାଉଟ୍ କରିବନି, ମୁଁ ଯାହା କହୁଛି କରି ଚାଲ, ମୁଁ ଯାହା କହୁଛି ଶୁଣି ଚାଲ। ତ ଏମିତି ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଟାଇମ୍ ହେଲାଣି ଅଛି, ସେ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଆଉ ଆପଣଙ୍କର ରିଲେସନ୍ ଖରାପ ଯଦି ହେଇଛି, ତାଙ୍କର ଜିଦି ସକାଶେ ଖରାପ ହେଇଛି। ଆପଣଙ୍କ ସମ୍ପର୍କ ଖରାପ ଏତେ ହେଇନଥାନ୍ତା ଯଦି ସେ ଜିଦି କରିନଥାନ୍ତେ। ନେକ୍ସଟ ଜିନିଷ ଏଠି କେଉଁଠି ନା କେଉଁଠି ଲାଗୁଛି କି ଟିକେ ଆପଣ ଦୁଇ ଜଣଙ୍କର ନେଚର ବହୁତ ଅପୋଜିଟ୍। ଯେତିକି ସିଏ ବୁଝୁନାହାନ୍ତି, ତାର 5 ଗୁଣ ଅଧିକ ଆପଣ ବୁଝନ୍ତି। ଯେତିକି ସିଏ ଗୋଟେ ଜିନିଷକୁ ଟ୍ରଷ୍ଟ କରୁନାହାନ୍ତି, ତାର 5 ଗୁଣ ଅଧିକ ଆପଣ ଟ୍ରଷ୍ଟ କରନ୍ତି। ଠିକ୍ ଅଛି? ତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଉ ମିସ୍ ଅଣ୍ଡରଷ୍ଟାଣ୍ଡିଂର ଗୋଟେ ଏଠି ଜିନିଷ ତିଆରି ହେଇଯାଇଛି। ବୁଝାମଣା ଆଉ ଅବୁଝାମଣା, ବୁଝିବା ନ ବୁଝିବା ଭିତରେ ଗୋଟେ ତିଆରି ହେଇଯାଇଛି, ଗୋଟେ ବନ୍ଧ ତିଆରି ହେଇଯାଇଛି। ଏବଂ ଏଇ ଯେଉଁ ବନ୍ଧ ତିଆରି ହେଇଛି ଏଇଠି, କୋଉଠି ନା କୋଉଠି ଲାଗୁଛି ମୋତେ କି ଆପଣ ଦୁଇ ଜଣ ଯଦି ବହୁତ ଗୁଡ଼ିଏ ଯେଉଁ କୁହନ୍ତି ନା, ଦୁଇଟା ଲୋକ ତ ସବୁବେଳେ ଅଲଗା ଥାଆନ୍ତି, କିନ୍ତୁ ସାଙ୍ଗ ହେଇକି ଚାଲିବା ଡିସିସନ୍ ସେଇ ଦୁଇଟା ମଣିଷଙ୍କର ହିଁ ଥାଏ। ସେଇ ଦୁଇ ଜଣ ମଣିଷ ଯଦି ଡିସିସନ୍ ନିଅନ୍ତି ଆମେ ସାଙ୍ଗ ହେଇକି ରହିବୁ ତ ରହିବୁ। ତାଙ୍କର ଗୋଟେ କମ୍ପ୍ଲେନ୍ କି ତାଙ୍କର ଗୋଟେ କଥା କ'ଣ, ତୁମ ନେଚର ମୋଠୁ ବହୁତ ଅଲଗା, ତୁମେ ମୋଠୁ ବହୁତ ଅଲଗା ଟାଇପ୍ର, ତୁମ ନେଚର ମୋଠୁ ବହୁତ ଅଲଗା, ମୁଁ ତମ ସହିତ ଆଡ଼ଜଷ୍ଟମେଣ୍ଟ କରିପାରିବି ନାହିଁ, ମୁଁ ତମ ସହିତ ରହିପାରିବିନି। ଏଇ ଟାଇପ୍ର ଥିଙ୍କିଂ, ଏଇ ଟାଇପ୍ର ଥଟ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ ଆସୁଛି। ଦେଖନ୍ତୁ, ଫିନିକ୍ସ ଗୋଟେ, ସିଏ ଚାହୁଁଛନ୍ତି କି ତାଙ୍କର ମାଇଣ୍ଡ ମାନେ ସିଏ ଚାହୁଁଛନ୍ତି କି ଏଇ ଯେଉଁ ସମ୍ପର୍କ ଆମ ଦୁଇ ଜଣଙ୍କ ଭିତରେ ଖରାପ ହେଇଛି, ମାନେ ସବୁ କିଛି ଖରାପରୁ ବି ଆଉ ଥରେ ଷ୍ଟାର୍ଟ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଚେଞ୍ଜ ହେଇଯାଅ। ଆପଣଙ୍କର କିଛି ଭୁଲ ନଥାଉ, ଆପଣ କୌଣସି ଚେଞ୍ଜ ନ ହୁଅନ୍ତୁ, ଆପଣଙ୍କ ପାଖରେ କୌଣସି ଚେଞ୍ଜ ହେବାର ଗୋଟେ ମାନେ ଭାବନା କି ମେଣ୍ଟାଲିଟି ନଥାଉ, କୌଣସି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ଫିଲ୍ ହେଉଛି ସିଏ ଚେଞ୍ଜ ହେଇଯାଉ। ବାକି କ'ଣ ଚେଞ୍ଜ ହେବେ ସେଇ ଜିନିଷଟା କହୁନାହାନ୍ତି। ଠିକ୍ ଅଛି? ସେ କହୁଛନ୍ତି ଆପଣ ଚେଞ୍ଜ ହୁଅନ୍ତୁ, କ'ଣ ଚେଞ୍ଜ ହେବେ, ଆପଣ କେଉଁଠି ଭୁଲ କରିଛନ୍ତି ଯେଉଁଟା ଚେଞ୍ଜ ହେବେ, ସେଇ ଜିନିଷ ସେ କହୁନାହାନ୍ତି। ତାଙ୍କର କି ଆମ ଦୁଇ ଜଣଙ୍କର ମେଣ୍ଟାଲିଟି ସମାନ ନୁହେଁ, ଆମ ଦୁଇ ଜଣଙ୍କ ମନୋଭାବ ସମାନ ନୁହେଁ, ସେଥିପାଇଁ ଆମେ ଟିକେ ଟିକେ ଅଲଗା ହେଇଯାଇଥିଲୁ। କିଛି ଦିନ ଆପଣଙ୍କ ସହିତ ଫ୍ରେଣ୍ଡଲି ହେଉଥିବେ। ଆପଣମାନଙ୍କ ଭିତରୁ କିଛି ଲୋକଙ୍କ ପାର୍ଟନର ଅଛନ୍ତି, ଫ୍ରେଣ୍ଡଲି ହେଉଥିବେ, ନିଶ୍ଚିତ ଭାବେ ଫ୍ରେଣ୍ଡଲି ହେଉଥିବେ। କାହିଁକି ଫ୍ରେଣ୍ଡଲି ହେଉଥିବେ ସେଇଟା ବି ମୁଁ ଆପଣଙ୍କୁ ଜଣେଇ ଦେଉଛି। ତାଙ୍କର ଫ୍ରେଣ୍ଡଲି ହେବାର କାରଣ ହେଉଛି ହେଲ୍ଦି ଚଏସ୍। ଭୁଲ ଚଏସ୍ କରିକି ଦେଖି ସାରିଲେଣି, ଆପଣଙ୍କ ଛଡ଼ା ଆଉ କେଉଁଠି ଯାଇକି ଦେଖି ସାରିଲେଣି କି କ'ଣ ମୋତେ ଶାସ୍ତି ମିଳିଲା, କି କ'ଣ ମୋ ସହିତ ଘଟିଲା, କି ମୋ ଜୀବନରେ କ'ଣ ହେଲା। ତ ଯେତେବେଳେ ଗୋଟେ ଚଏସ୍ କରିବାର ଟାଇମ୍ ଆସିଲା, ଗୋଟେ ଠିକ୍ ଚଏସ୍ କରିବାର ଟାଇମ୍ ଆସିଲା, ସେ ଟାଇମ୍ରେ ସେ ହେଲ୍ଦି ଚଏସ୍ କଲେ। ତାଙ୍କ ପାଖରେ ଚଏସ୍ ହେଲ୍ଦି ନ କରିକି ଆଉ କିଛି କଥା ହିଁ ନଥିଲା, କି ତାଙ୍କ ପାଖରେ ଆଉ କୌଣସି ବାଟ ହିଁ ନଥିଲା ସେ ଆପଣଙ୍କୁ ଛାଡ଼ିକି ଆଉ କେଉଁଠି କିଛି ଚଏସ୍ କରିବେ ବୋଲି। ଠିକ୍ ଅଛି? ସିଏ ଏବେ ଭାବୁଛନ୍ତି ମୋର ଜଣେ କିଏ କେୟାର ନଉ। ଠିକ୍ ଅଛି? ମୋର ଜଣେ କିଏ କେୟାର ନଉ, ମୋତେ ଭଲ ପାଉ, ମୋତେ କେୟାର କରୁ। ତ ତାଙ୍କୁ କିଏ କେୟାର କରିବ? ଆଇଦର ତାଙ୍କ ମା କରିବେ, ବାପା କରିବେ, ନହେଲେ ସିଏ କରିବ ଯିଏ ତାଙ୍କୁ ଭଲ ପାଏ। ସିଏ ଯାହାକୁ ଭଲ ପାଉଛନ୍ତି ସିଏ କେୟାର କରିବ ବୋଲି କିଛି ମାନେ ନାହିଁ। ଆପଣଙ୍କୁ, ଆପଣ ଯଦି ତାଙ୍କୁ ଭଲ ପାଉଛନ୍ତି, କେୟାର କରିବେ, ସେଟା ସେ ଜାଣିଛନ୍ତି। ସେଥିପାଇଁ ଏବେ ସିଏ ଖୁସି ହେବାକୁ ଚାହୁଁଛନ୍ତି ବୋଲି ଏଗେନ୍ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ତ ସିଏ ଚାହୁଁଛନ୍ତି ଆପଣଙ୍କ ନେଚର୍ ଟିକେ ଚେଞ୍ଜ ହେଇଯାଉ। ତାପରେ ବି ସେ ଚାହୁଁଛନ୍ତି କି ନାଇଁ, ଯେଉଁଟା ବି ଅଛି ସେ ବାକି ମୋର ତ ବହୁତ ବଢ଼ିଆ ଧ୍ୟାନ ରଖୁଛି, ମୁଁ କାହିଁକି ଇଏ କରିବି, ଦୂରେଇ ଦେବି। ଆଉ ଗୋଟେ ଜିନିଷ ଏଠି ଲାଗୁଛି, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଯଦି ପସନ୍ଦ ବି ନ ଆସୁଛି, ଡିସଲାଇକ୍ କରିବେ। ଆକ୍ସନ୍ ନିଶ୍ଚିତ ନେବେ, ଯେଉଁଟା ମୁଁ ଜାଣିବି କି ହଁ, ଆପଣଙ୍କୁ କେଉଁଟା ଠିକ୍ ଲାଗିଲା କି କେଉଁଟା ଭୁଲ ଲାଗିଲା। ଠିକ୍ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣ ଯଦି ଚାହିଁବେ, କୌଣସି ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଅଛି କି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଅଛି, ସଲ୍ୟୁସନ୍ ପାଇଁ ଯଦି ଆପଣ ଚାହିଁବେ, ନିଶ୍ଚିତ ଭାବେ ଆମେ ଜିନିଷକୁ ଆପଣଙ୍କର ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ବହୁତ ଜଣ କ୍ଲାଇଣ୍ଟ ନିଜର ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି, ବହୁତ ଗୁଡ଼ିଏ କ୍ଲାଇଣ୍ଟ ଧୀରେ ଧୀରେ ନିଜର ଇଚ୍ଛା ପୂରଣ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଜିନିଷ କରେଜ ଦେଖିବା। ଗୋଟେ ଜିନିଷ କ'ଣ ଲାଗୁଛି ନା, କୋଉଠି ନା କୋଉଠି ଆପଣଙ୍କ ବିଷୟରେ କହିପାରୁନାହାନ୍ତି। ଆଇଦର ଫ୍ୟାମିଲି ରାଜି ହେବନି, ନହେଲେ ତାଙ୍କର ନିଜର ମ୍ୟାରେଜ ହେଇଯାଇଛି, ସେଠି କିଛି ଅସୁବିଧା ହେବ। କୋଉଠି ନା କୋଉଠି ଗୋଟେ ଏମିତି ସିଚୁଏସନ୍ ଅଛି, କୋଉଠି ନା କୋଉଠି ଗୋଟେ ଏମିତି ଜାଗା ଅଛି ଯୋଉଠି ଆପଣଙ୍କ ପାର୍ଟନର କହିପାରୁନାହାନ୍ତି, ଆପଣଙ୍କ ପାର୍ଟନର ଷ୍ଟାଣ୍ଡ ନେଇପାରୁନାହାନ୍ତି। ତାଙ୍କୁ ଲାଗୁଛି ମୁଁ ଜୀବନରେ ଷ୍ଟାଣ୍ଡ ନେଇ ବି ପାରିବି କି ନାହିଁ। ଠିକ୍ ଅଛି। ତ ଯଦି ମୁଁ ଜୀବନରେ ଷ୍ଟାଣ୍ଡ ନେଇପାରିବିନି, ତେଣୁ ମୁଁ କ'ଣ ପାଇଁ ବେଶୀ କ'ଣ କିଛି କାହିଁକି କ'ଣ କହିବି? ତ ଏଇ ଟାଇପ୍ର ଗୋଟେ ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି। ଏଇ ଟାଇପ୍ର ଗୋଟେ ଚିନ୍ତାଧାରା ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ ଆସୁଛି କି ମୁଁ ବହୁତ କିଛି କହିପାରିବିନି, ମୁଁ ବହୁତ କିଛି ଟେନସନ୍ ନେଇପାରିବିନି, ଆଉ ବହୁତ ଷ୍ଟାଣ୍ଡ ମଧ୍ୟ ନେଇପାରିବିନି, ଦେଖିବା ଯାହା ହେବ ଦେଖାଯିବ। ଠିକ୍ ଅଛି। ଏଇ ଟାଇପ୍ର ଗୋଟେ ଚିନ୍ତାଧାରା, ଏଇ ଟାଇପ୍ର ଗୋଟେ ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କ ମନକୁ ବହୁତ ଦିନ ହେଲାଣି ଗାରୁଛି। ମାନେ ଆପଣଙ୍କ ପାଇଁ ସେ ଷ୍ଟାଣ୍ଡ ନେଇପାରିବେନି, ତାଙ୍କୁ ସେଇ ଜିନିଷର ଡର। କରେଜ, ସାହସ ଦରକାର। ଗୋଟେ ସମ୍ପର୍କକୁ ଆପଣ ରଖିବା ପାଇଁ ସେତିକି ସାହସ ଦରକାର। ତାଙ୍କର ବେଳେବେଳେ ଆପଣଙ୍କ ସହିତ କଥା ହେବାକୁ ବି ସାହସ ହଉନି, କାରଣ ବହୁତ କିଛି ପ୍ରଶ୍ନ ଆପଣଙ୍କ ମନରେ ବି ଅଛି, କାଳେ ଆପଣ ପଚାରିଦେବେ, କାଳେ ସେ ଉତ୍ତର ଦେଇପାରିବେ ନାହିଁ, ସେଥିପାଇଁ ତାଙ୍କର ସାହସ ହେଉନାହିଁ। ଠିକ୍ ଅଛି। ଆପଣଙ୍କୁ ସେ ୟୁଜ୍ କରିଛନ୍ତି, ଖରାପ ଭାବିବେନି ଶୁଣିକି। ଯେତେବେଳେ ରିଡ଼ିଂ ଦେବି, କିଛି କିଛି ହାର୍ଶ ଟ୍ରୁଥ୍, କଷ୍ଟ ଦେଲା ଭଳିଆ ସତ ବି ବାହାରିବ, ତ ଖରାପ ଭାବିବେନି। ସେ ଆପଣଙ୍କୁ ୟୁଜ୍ କରିଛନ୍ତି। ସମସ୍ତଙ୍କୁ ନୁହେଁ, ସମସ୍ତଙ୍କ ପାର୍ଟନର ତ ସେମିତି ନୁହେଁ, ହେଲେ କିଛି ଲୋକଙ୍କ ପାର୍ଟନର ୟୁଜ୍ କରିଛନ୍ତି। ବାକି ୟୁଜ୍ କରିକି ହଇରାଣ ବି କରିଛନ୍ତି। ହଇରାଣ କରିସାରିଲା ପରେ ଏବେ ବୁଦ୍ଧି ତ ପଳେଇ ଆସିଲାଣି। ଠିକ୍ ଅଛି। ଏବେ ବୁଦ୍ଧି ତ ପଳେଇ ଆସିଲାଣି। କୋଉଠି ନା କୋଉଠି ଲାଗୁଛି କି ହଁ, ମାନେ ଆପଣଙ୍କୁ ଦେଖନ୍ତୁ, ମୋତେ ଏଠି ଲାଗୁଛି କି ମାନେ ମୋତେ ଏଇଟା କହିବା ପାଇଁ ବି ଟିକେ ଲାଗୁଛି କେମିତି ଆପଣଙ୍କୁ କହିବି, କିନ୍ତୁ କୋଉଠି ନା କୋଉଠି ଏଠି ଲାଗୁଛି କି ଆପଣଙ୍କୁ ୟୁଜ୍ କରିକି ଛାଡ଼ି ସାରିଲା ପରେ ଯୋଉଠିକି ବି ଯାଇଥିଲେ, ସିଏ ସେଠି ୟୁଜ୍ ହେଇଗଲେ, ବହୁତ ରିଗ୍ରେଟ୍ କରୁଛନ୍ତି। ଏବେ ଗୋଟେ ନିଜ ସରାଉଣ୍ଡିଂରେ ଗୋଟେ ବାଉଣ୍ଡ୍ରି ବନେଇ ସାରିଲେଣି କି ଆଉ କୌଣସି ଲୋକକୁ ମୋ ପାଖକୁ ପଶିବାକୁ ଦେବିନି କି ମୋତେ ୟୁଜ୍ କରିବା ପାଇଁ ମୁଁ ଦେବିନି। ବାକି ଯେତେବେଳେ ଆଉ କୌଣସି ଲୋକ ଦେବିନି, ହିଲ୍ କୋଉଠି ହେବେ? ଆପଣଙ୍କ ପାଖରେ ହେବେ, ଆପଣଙ୍କ ପାଖକୁ ଆସିବେ, ହିଲିଂ। ଠିକ୍ ଅଛି। ହିଲ୍ ନିହାତି ହେବା ଦରକାର, ତ ହିଲିଂ ଟାଇମ୍ ତାଙ୍କୁ ଦରକାର, ତ ଆସିବେ ସେ ଆପଣଙ୍କ ପାଖକୁ। ତ ସେଇ ସିଚୁଏସନ୍ ଏଠି ଲାଗୁଛି। ତା ଛଡ଼ା ମୋତେ ଏଠି ଲାଗୁଛି କି ବହୁତ ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି। ସିଏ ହଁ କଥା ହେବି, ନା ହେବିନି, ହେବି, ହେବିନି, ହେବି, ହେବିନି, ଏମିତି ସିଚୁଏସନ୍ ଭିତରେ ବହୁତ ସମୟ ତାଙ୍କର ବିତିଗଲାଣି। ତ ଏବେ ତାଙ୍କର ଗୋଟେ ଟାଇମ୍ ଆସୁଛି କି ସେ ଡିସିସନ୍ ନେବେ। ସେ ଡିସିସନ୍ ସେ ନେବା ହିଁ ଦରକାର। ଠିକ୍ ଅଛି। ଆଉ ମାନେ ଡେରି କଲେ ଚଳିବ ନାହିଁ। ନେକ୍ସଟ ଜିନିଷ ଦେଖିବା ଆଉ କ'ଣ ଏଠି ଆସୁଛି। ଆଉ ଗୋଟେ ମୋତେ ଲାଗୁଛି କି ଡରୁଆ ଲୋକ, ସତ କଥା ବହୁତ କହିପାରନ୍ତିନି। ଆପଣଙ୍କୁ ବି ବହୁତ କଥା ଲୁଚେଇଛନ୍ତି, ତାଙ୍କ ଘର ପରିବାରକୁ ବି ଲୁଚେଇଛନ୍ତି, ପାର୍ଟନରକୁ ବି ଲୁଚେଇଛନ୍ତି, ବହୁତ କିଛି କଥା ସେ ଆପଣଙ୍କୁ ଲୁଚେଇଛନ୍ତି। ଠିକ୍ ଅଛି। ଏବେ ସାହସ କରି କରିକି ଟିକେ ଟିକେ କହିବା ଆରମ୍ଭ କଲେଣି, ହେଲେ ଲୁଚେଇବା କଥା ବହୁତ। ଆଉ ଯଦି ସିଏ ସମ୍ପର୍କ ଚାହୁଁଛନ୍ତି, ଘର ପରିବାର ଯିଏ ବି ୟାକୁ ଅପୋଜ କରୁଛି, ସେ ବୁଝି ଆକ୍ଚୁଆଲି ପାରୁନାହାନ୍ତି କି ମୋତେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ ମୋ ରିଲେସନ୍ ପାଇଁ। ମୁଁ ଏମିତି ପୁରା ଇଏ ହେଇକି ବସିଲେ ହେବନି, ହେଲେ ହେଲା ନହେଲେ ନାହିଁ, ବସିଲେ ହେବ ନାହିଁ। ଠିକ୍ ଅଛି। ନେକ୍ସଟ ଜିନିଷ ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର ଲଭ୍ କଲ୍। ଆଉ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, କୌଣସି ଜିନିଷ ଇନକମ୍ପ୍ଲିଟ୍ ଛାଡ଼ିଛନ୍ତି, କୌଣସି ଜିନିଷ କଥା ହେଉନାହାନ୍ତି ଆପଣଙ୍କ ସହିତ, ଛାଡ଼ିଛନ୍ତି, ଇନକମ୍ପ୍ଲିଟ୍ ଆକ୍ଚୁଆଲି କୌଣସି ଜିନିଷ କରିକି ଯାଇଛନ୍ତି, ଛାଡ଼ିକି ଯାଇଛନ୍ତି। This is the time. ଠିକ୍ ଅଛି। ଏଇଟା ଗୋଟେ ସମୟ ଜିନିଷକୁ କମ୍ପ୍ଲିଟ୍ କରିବାର, ଏଇଟା ଗୋଟେ ସମୟ। ଏଇ ସମୟରେ ହିଁ ତାଙ୍କର ବହୁତ କିଛି କଥା, ବହୁତ କିଛି ତାଙ୍କର ଜିନିଷକୁ ସେ କମ୍ପ୍ଲିଟ୍ କରିବା ନିହାତି ଦରକାର। ଯେଉଁ ଜିନିଷ ସେ ଇନକମ୍ପ୍ଲିଟ୍ କରିକି ଯାଇଛନ୍ତି, ଯେଉଁ ଜିନିଷ ସେ ଛାଡ଼ିକି ଯାଇଛନ୍ତି, ସେ ଜାଣିଛନ୍ତି ମୁଁ ତମ ସହିତ କଥା ହେଉଥିଲି ହେଉଥିଲି, କଥା ହେବା ବନ୍ଦ କରିଦେଲି। ମେସେଜ କରୁଥିଲି କରୁଥିଲି, ମେସେଜ କରିବା ବନ୍ଦ କରିଦେଲି। ସଡନ୍ ହଉ କିମ୍ବା କିଛି ଗୋଟେ ଜଣେଇକି ହଉ, ବହୁତ ଦିନ ବହୁତ ବହୁତ ଲୋକଙ୍କର ପାର୍ଟନର ଏଠି ମୋତେ ଲାଗୁଛି ସଡନ୍ ତ ଯାଇନାହାନ୍ତି, ଜଣେଇକି ଯାଇଛନ୍ତି। ମୁଁ ଏଠି ମ୍ୟାରେଜ କରିବାକୁ ଯାଉଛି କି ମୁଁ ଏଠି କଥା ହେବିନି କି ମୁଁ ତୁମକୁ ବ୍ଲକ୍ କରୁଛି, ମୋର ଆଉ ଇଣ୍ଟରେଷ୍ଟ ନାହିଁ, ଏମିତି ବହୁତ ଗୁଡ଼ିଏ କଥା ମାନେ ସିଚୁଏସନ୍ ମାନେ ଜଣେଇକି ଯାଇଛନ୍ତି ମୁଁ କହିପାରିବି ଏଠି। ଠିକ୍ ଅଛି। ସେ ଯେଉଁ ଜଣେଇକି ଆପଣଙ୍କୁ ଯାଇଛନ୍ତି, ଆପଣ ଜାଣିଛନ୍ତି, ସେ ମୋତେ ଜଣେଇକି ଯାଇଛନ୍ତି ମାନେ ଜାଣିଛନ୍ତି, ଆଉ ସିଏ ଜାଣିଛନ୍ତି ମୁଁ ପ୍ରତ୍ୟେକଟି ଜିନିଷ ଅଧାରେ ଛାଡ଼ିକି ଆସିଛି। ଠିକ୍ ଅଛି, ଅଧା ଜିନିଷ ଛାଡ଼ିକି ଆସିଛି ମୁଁ, ଆଉ ଅଧାରେ ସବୁ ଜିନିଷ ଏମିତି ରଖିଦେଇକି ଆସିଛି। ତ କଥା ହେଉଛି ସେଇଆ, ସିଚୁଏସନ୍ ହେଉଛି ସେଇଆ, କ'ଣ ନା କାରଣ ତାଙ୍କର ମନ ହେଉଛି ଯଦି ଆପଣଙ୍କୁ ବ୍ଲକ୍ କରିଛନ୍ତି, ଏକ୍ସପ୍ରେସ୍ କରିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କୁ ବ୍ଲକ୍ କରିବା ପାଇଁ ବ୍ଲକ୍ କରିଛନ୍ତି, କାହିଁକି ବ୍ଲକ୍ କରିଛନ୍ତି, କ'ଣ ପାଇଁ ବ୍ଲକ୍ କରିଛନ୍ତି, ବ୍ଲକ୍ର କାରଣ କ'ଣ, ପ୍ରତ୍ୟେକଟି ଜିନିଷ ଆପଣଙ୍କୁ କହିବେ। ଠିକ୍ ଅଛି। ଯଦି ଆପଣଙ୍କୁ ବ୍ଲକ୍ କରିଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣଙ୍କୁ କହିବେ। ଯଦି ଆପଣଙ୍କୁ ବ୍ଲକ୍ କରିଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣଙ୍କୁ କହିବେ। ତାଙ୍କର କୌଣସି ଜିନିଷ ପାଇଁ ରାଗ, କେଉଁ ଜିନିଷ ପାଇଁ ତାଙ୍କର ରୁଷା, ସବୁ ଜିନିଷ ସେ ଆପଣଙ୍କୁ କହିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମ କଥା ହେଉଛି ଏଇଟା। ଠିକ୍ ଅଛି। ନେକ୍ସଟ କଥା ମୁଁ ଯଦି କହିବି କି କୌଣସି ପ୍ରକାର ମେସେଜ କରିବେ, ଆପଣଙ୍କ ବିଷୟରେ ଭାବୁଛନ୍ତି, ଫୋନ୍ ଦେଖିକି ଭାବୁଛନ୍ତି, ବ୍ଲକ୍ ନିଜ ଆଡ଼ୁ କରିଦେଇଛନ୍ତି ସତ କି ନିଜ ଆଡ଼ୁ କଥା ହେଉନାହାନ୍ତି ସତ, ଆପଣ କରନ୍ତୁ କି ସିଏ କରନ୍ତୁ, ବ୍ଲକ୍ ଅଛି, ସିଚୁଏସନ୍ ଡିଫିକଲ୍ଟ ଅଛି, ଏଇଟା ନିରାଟ ସତ୍ୟ। ହେଲେ ଅସୁବିଧାରେ କ'ଣ ଏଠି ମୋତେ ଲାଗୁଛି? ଅସୁବିଧା ମୋତେ ଏଇଟା ଲାଗୁଛି କି ସିଏ ମନେ ମନେ ଭାବୁଛନ୍ତି, ବ୍ଲକ୍ କରିଦେଇଛି, ବ୍ଲକ୍ କରିଦେଇଛି, ଏବେ କଥା ହେବି, ବ୍ଲକ୍ କରିଦେଇଛି, ଏବେ ଟିକେ ଦେଖିବା କ'ଣ କରିବି। ତ ଏମିତି ଜିନିଷ ମାଇଣ୍ଡରେ ଅଲରେଡ଼ି ଚାଲିଛି, ଏମିତି ଥିଙ୍କିଙ୍ଗ ଅଲରେଡ଼ି ମାଇଣ୍ଡରେ ଚାଲିଛି। ମାନେ ଯେଉଁ କୁହନ୍ତି ନା, ତାଙ୍କର ମାନେ ନିଜେ ଚୁପ୍ ହେଇକି ତାଙ୍କ ମନରେ ଶାନ୍ତି ନାହିଁ। ଠିକ୍ ଅଛି। ନିଜେ ଚୁପ୍ ହେଇକି ଗୋଟେ ତାଙ୍କ ଆତ୍ମାର ଶାନ୍ତି ନାହିଁ, ଯେମିତି ଗୁଣି ହେଉଛନ୍ତି, ଭାବୁଛନ୍ତି, ଝୁରୁଛନ୍ତି କିଛି ଗୋଟେ ଇନଫର୍ମେସନ୍। ମାନେ ଯେତେବେଳେ ଆପଣ ବ୍ଲକ୍ ନଥିଲେ କି ଦୁଇ ଜଣଙ୍କର ଟିକେ ଟିକେ ମଝିରେ କଥା ହେଉଥିଲା, ଯେଉଁ କଥା ଆପଣଙ୍କୁ କହିବା କଥା, ନିଜ ବିଷୟରେ ଯେଉଁ କଥା କହିକି ଆପଣଙ୍କୁ ଏକ୍ସାଇଟେଡ୍ କରିବାକୁ ଚାହୁଁଥିଲେ, ଏମିତି ହଉ, ସେମିତି ହଉ, ଯେମିତି ହଉ, ଆପଣଙ୍କୁ ଜଣେଇ ଦେଉଥିଲେ। କିନ୍ତୁ ଏବେ କ'ଣ ସିଚୁଏସନ୍ ହେଉଛି, ଏବେ କ'ଣ ପରିସ୍ଥିତି ହେଉଛି, ସେ ଜଣଉନାହାନ୍ତି। କେମିତି ଜଣେଇ ପାରୁନାହାନ୍ତି? ବାଟ ହିଁ ଛାଡ଼ି ନାହାନ୍ତି ଆପଣଙ୍କୁ ଜଣେଇବା ପାଇଁ। ତ ଯେତେବେଳେ ଗୋଟେ ମଣିଷ ବାଟ ହିଁ ଛାଡ଼ିନି, ସେ ମଣିଷ ଆଉ କ'ଣ କରିବ? ସେ ମଣିଷ ଏମିତି ଘୁଣି ହବ, ଝୁରି ହବ। ତ ଇନକମ୍ପ୍ଲିଟ୍ ଛାଡ଼ି ଯାଇଛନ୍ତି ଯେଉଁ ଜିନିଷକୁ, ସେଇ ଜିନିଷକୁ ସେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଇନକମ୍ପ୍ଲିଟ୍ ଜିନିଷ କାହାକୁ ଭଲ ଲାଗେ? କୌଣସି ଜିନିଷରେ ଇନକମ୍ପ୍ଲିଟ୍ ଜିନିଷ ଭଲ ଲାଗେ ନା କାହାକୁ। ତ ଜିନିଷକୁ କମ୍ପ୍ଲିଟ୍ କରିବା ପାଇଁ ମଣିଷ ସବୁବେଳେ ଚାହେଁ କି ଜିନିଷ ସବୁବେଳେ ଫୁଲଫିଲ୍ ହଉ, ଜିନିଷ ସବୁବେଳେ ପୁରା ହଉ। ନେକ୍ସଟ ଦେଖିବା ଆପଣଙ୍କର ଏନର୍ଜି, ଆପଣଙ୍କ କାର୍ଡ଼ କ'ଣ ଆସୁଛି, ଆପଣଙ୍କ କିସ୍ମତ କ'ଣ କହୁଛି। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। I Hope WhatsApp number ଅଛି, ମେସେଜ କରିପାରିବେ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି। ମିରର। ଆପଣ ପୂର୍ବ କଥାକୁ ବହୁତ ମନେ ପକାଉଛନ୍ତି। ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରିବା, କଷ୍ଟ ପାଇବା, କାନ୍ଦିବା, ଏଇସବୁ ଜିନିଷ କରୁଛନ୍ତି। ୟାକୁ କରିବା ତୁରନ୍ତ ବନ୍ଦ କରନ୍ତୁ। କାରଣ ଯେତେ ମନ ଭିତର ଘାକୁ ଆପଣ ରାମ୍ପିବେ, ଆପଣଙ୍କ ମନ ଭିତରର ଘା ସେତେ ତାଜା ହବ, କିନ୍ତୁ ମନ ଭିତରର ଘା ଶୁଖିବ ନାହିଁ। ଆପଣଙ୍କୁ ଭଗବାନ ଗୋଟେ ଚାନ୍ସ ଦେଇଛନ୍ତି ନିଜ ଜୀବନକୁ ବଦଳେଇବାକୁ। ଦେଖନ୍ତୁ, ଖରାପ ଭାବିବେ ନାହିଁ, ଭଗବାନ ସବୁବେଳେ ଚାନ୍ସ ଦିଅନ୍ତି। ୟା ସହିତ ତୁମ ଲାଇଫ୍ କେମିତି, ୟା ଛଡ଼ା ତୁମ ଲାଇଫ୍ କେମିତି। ଆପଣ ତାପରେ ବି ଯଦି ତାଙ୍କୁ ଡାକନ୍ତି କି ନାଇଁ ପ୍ରଭୁ, ମୋତେ ଆଙ୍କୁ ଦେଇଦିଅନ୍ତୁ, ଯେମିତି ବି ଲାଇଫ୍ ହଉ ମୁଁ କାଟିଦେବି, ଭଗବାନ ଦେଇଦେବେ। ଠିକ୍ ଅଛି। ଟ୍ରାନ୍ସଫର୍ମେସନ୍, ଆପଣଙ୍କ ଲାଇଫରେ କୌଣସି ପ୍ରକାର ଚେଞ୍ଜ ଗୋଟେ ଆସିବ ବୋଲି ଭଗବାନ ଆପଣଙ୍କୁ ବାଟ ଖୋଲିକି ବସିଛନ୍ତି। ବାକି ଆପଣ ସେ ଚେଞ୍ଜଟା ବୁଝିବେ ନ ବୁଝିବେ ଡିପେଣ୍ଡ କରେ ଆପଣଙ୍କ ଉପରେ। ବେଳେବେଳେ କ'ଣ ହୁଏ, ଗୋଟେ ମଣିଷ ବହୁତ ଟକ୍ସିକ୍ ଥାଏ, ତା ସହିତ ଡିଲ୍ କରିବା, ଗୋଟେ ଖରାପ ମଣିଷ ସହିତ ଡିଲ୍ କରିବା ବି ବହୁତ କଷ୍ଟ। ସିଏ ଆପଣଙ୍କୁ କମିଟମେଣ୍ଟ ବି ଦେଉନଥିବ, ଆପଣଙ୍କ ସାଙ୍ଗରେ ବି ରହୁଥିବ। ତ ଏଇଭଳିଆ ମଣିଷକୁ ଭଗବାନ ଥରେ ଥରେ କାଢ଼ି ଦିଅନ୍ତି, କାରଣ ଆପଣ ତ ଏତେ କିଛି ପାପ କରିନାହାନ୍ତି ନା, ଯେଉଁଟା ଦ୍ୱାରା ଆପଣଙ୍କୁ ଏତେ କଷ୍ଟ ମିଳିବ। ଯେତେବେଳେ ଭଗବାନ ତାଙ୍କୁ କାଢ଼ି ଦିଅନ୍ତି, ଆପଣ କାନ୍ଦି କାଟିକି ତାଙ୍କୁ ପୁଣି ମାଗନ୍ତି, ତ ଭଗବାନ ଦୟା କରିକି ଦେଇ ଦିଅନ୍ତି। ତାପରେ ବି ଆପଣ ଭଗବାନଙ୍କୁ ଦୋଷ ଦିଅନ୍ତି, ସେ କାହିଁକି ଏମିତି କରୁଛନ୍ତି। ସିଚୁଏସନ୍ ବେଳେବେଳେ ବୁଝନ୍ତୁ, ବେଳେବେଳେ ଭୁଲ ଲୋକକୁ ଭଗବାନ ନିଅନ୍ତି। ଯାହା ବି ହଉ, ଆପଣ ବହୁତ ସାରା କମ୍ପ୍ରୋମାଇଜ୍ ଏଇ ରିଲେସନସିପ୍ରେ କରିଛନ୍ତି। ତାପରେ ବି ଭାବୁଛନ୍ତି କି ଏତେ ସବୁ କମ୍ପ୍ରୋମାଇଜ୍ କରିସାରିଲା ପରେ, ଏତେ ସବୁ ଜିନିଷକୁ ସହି ସାରିଲା ପରେ କ'ଣ ପାଇଁ ମୋ ସହିତ ଏତେ ଖରାପ ହେଉଛି? ଆପଣଙ୍କୁ ମେନ୍ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି ଆପଣ କମ୍ପ୍ରୋମାଇଜ୍ କରୁଛନ୍ତି। ସେଇଟା ଆପଣଙ୍କୁ କରିବାର ହିଁ ନଥିଲା। ରିଲେସନ୍ ବଞ୍ଚାଇବା ପାଇଁ କମ୍ପ୍ରୋମାଇଜ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବାରମ୍ବାର ବାରମ୍ବାର ନିଜର ଇଜ୍ଜତ ଦାଉରେ ଲଗାଉଛନ୍ତି, ସେଇଟା ଭୁଲ। ବାକି ଯେଉଁ ଜିନିଷ ମୁଁ କହିବି, ଆପଣଙ୍କ ଲାଇଫରେ ରିସିଭ୍ ହେବା ପାଇଁ ଯାଉଛି ଆବଣ୍ଡାନ୍ସ, ମାନେ କହିବି କି ଯାହା ଚାହୁଁଛନ୍ତି ରିସିଭ୍ ହେବ। କଲ୍ ହଉ, ମେସେଜ୍ ହଉ, କିମ୍ବା ଲାଇଫରେ କୌଣସି ଜିନିଷ ଏମିତି ଚାହୁଁଛନ୍ତି ଯେଉଁଟା ଆପଣ ଚାହୁଁଛନ୍ତି କି ଭଗବାନ ମୋତେ ଦିଅନ୍ତୁ, ସେ ଜିନିଷ ଆପଣଙ୍କୁ ମିଳିବ, ନିଶ୍ଚିତ ଭାବେ ମିଳିବ। ଆଉ ଟାଇମ୍ ବେଶୀ ଲାଗିବନି। ବାସ୍ ନିଜର ମନ ଦୁଃଖ ନିଜେ କରିକି ବସିବା ବନ୍ଦ କରନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କ ଆଡ଼କୁ ଆସୁଛନ୍ତି 6 ଘଣ୍ଟା 6 ଦିନ ସପ୍ତାହ ଭିତରେ। ଏଇ ଟାଇମ୍ ସିକ୍ସ ରିଲେଟେଡ୍ ନମ୍ବର, ଏଇ ଟାଇମ୍ ଭିତରେ ସେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ପାଖକୁ ଆସୁଛନ୍ତି ମଧ୍ୟ। ଫାଇନାଲ୍ ତାଙ୍କର କ'ଣ ଆକ୍ସନ୍ ରହିବ ମୁଁ ଦେଖିଦେଉଛି। Teddy bear, interested in you, blooming romance, flirting, want to date. ଆପଣଙ୍କୁ ଏଗେନ୍ ଡେଟ୍ କରିବାକୁ ଚାହୁଁଛନ୍ତି। ଯେତେବେଳେ ସେ ଆସିବେ, 6 ଦିନ ପରେ ହଉ, 6 ଘଣ୍ଟା ପରେ ହଉ, ଯେତେବେଳେ ସେ ଆସିବେ ଏଗେନ୍ ଆପଣ ଦୁଇ ଜଣ ଡେଟ୍ରେ ଯିବେ, ଆପଣଙ୍କ ସହିତ ଏଗେନ୍ ସେ କଥା ହେବେ, ଆପଣ ଦୁଇ ଜଣଙ୍କର ରୋମାନ୍ସ ପୁଣି ଥରେ ଆରମ୍ଭ ହେବ। ମନେ ରଖନ୍ତୁ, ଆପଣଙ୍କ ପାର୍ଟନର ଟିକେ ମନୁଆ। ଆଜି କଥା ହେଉନାହାନ୍ତି, ବ୍ଲକ୍ କରିଦେଇଛନ୍ତି, କିନ୍ତୁ କାଲି କଥା ହେବେ। ମନୁଆ ଲୋକ ସିଏ। ସେଥିପାଇଁ ଆପଣ ମନ ଦୁଃଖ କରିକି ବସନ୍ତୁ ନାହିଁ। ଆଗକୁ କିଛି ଦିନ ଭିତରେ ଆପଣଙ୍କ ସମ୍ପର୍କରେ ଗୋଟେ ନୂଆ ପ୍ରକାରର ଅଧ୍ୟାୟ ଯୋଡ଼ି ହେବ, ଯୋଉଠି କ'ଣ ହେବ, ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ଏଗେନ୍ ଆରମ୍ଭ ହେବ, ଷ୍ଟାର୍ଟ ହେବ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।